ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ମାଟ୍ରିକ ପରୀକ୍ଷାଫଳ ପ୍ରକାଶ ପାଇବ, କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପରୀକ୍ଷା ଫଳକୁ ନେଇ ପରୀକ୍ଷାର୍ଥୀ ଓ ଅଭିଭାବକ ଉତ୍କଣ୍ଠିତ ଅଛନ୍ତି। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଚଳିତ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ମାଟ୍ରିକ ଖାତା ଦେଖା ଯଥା ସମୟରେ ସରିଛି। ଏଣୁ ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ମାଟ୍ରିକ ରେଜଲ୍ଟ ପ୍ରକାଶ କରାଯିବାକୁ ସମସ୍ତ ପ୍ରକାରର ପ୍ରଚେଷ୍ଟା ଚାଲିଛି। ନମ୍ବର 2, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ସଞ୍ଜୟ କୁମାର ମିଶ୍ର। ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ସଞ୍ଜୟ କୁମାର ମିଶ୍ରଙ୍କୁ ନିଯୁକ୍ତି ମିଳିଛି। 2022 ଜାନୁଆରୀ 29 ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ପାଇଁ ଶ୍ରୀ ମିଶ୍ରଙ୍କୁ ନାଁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଥିବା ବେଳେ ତାଙ୍କୁ ନିଯୁକ୍ତି ନେଇ କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଶ୍ରୀ ମିଶ୍ରଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ରାଷ୍ଟ୍ରପତି ନିଯୁକ୍ତି ପ୍ରଦାନ କରିଥିବା ନେଇ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ସେ ଖୁବ୍ ଶୀଘ୍ର ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ଗ୍ରହଣ କରିବେ ବୋଲି ସୂଚନା ମିଳିଛି। ନମ୍ବର 3, କେମିକାଲ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ, 8 ମୃତ। ଉତ୍ତରପ୍ରଦେଶର ଏକ କେମିକାଲ ଫ୍ୟାକ୍ଟ୍ରିରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଉଦ୍ଧାର ପାଇଁ ଘଟଣାସ୍ଥଳକୁ ଦମକଳ ବାହିନୀ ଏବଂ ପୁଲିସ ଟିମ୍ ପହଞ୍ଚିଛି। ନୂଆଦିଲ୍ଲୀର 60 କିଲୋମିଟର ଦୂର ଧୌଲାନା ନିକଟରେ ଥିବା ଏହି କାରଖାନାରେ ବଏଲର ବିସ୍ଫୋରଣ ହେବା ପରେ ଏହି ଦୁର୍ଘଟଣା ଘଟିଛି। ନୂଆଦିଲ୍ଲୀ ପୁଲିସ ମୁଖପାତ୍ର ସୁରେନ୍ଦ୍ର ସିଂହ ଏହି ସୂଚନା ଦେଇଛନ୍ତି। ବିସ୍ଫୋରଣରେ କେତେକ କର୍ମଚାରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକଙ୍କ ପ୍ରତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସେହିପରି ଘଟଣାସ୍ଥଳକୁ ଯିବାକୁ ଜିଲ୍ଲା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ବାଲ୍ୟ ବିବାହ ରୋକିବାକୁ 4 ଲକ୍ଷ ଲୋକ ନେଲେ ଶପଥ। ଜିଲ୍ଲାରେ ବାଲ୍ୟ ବିବାହକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଓ ଶିଶୁ ସୁରକ୍ଷା ବିଭାଗ ତରଫରୁ ଏକ 50 ଦିନିଆ କାର୍ଯ୍ୟକ୍ରମ ଗତ ମାର୍ଚ୍ଚ 29 ତାରିଖରୁ ଆରମ୍ଭ ହୋଇଥିଲା। ଏହି 50 ଦିନିଆ କାର୍ଯ୍ୟକ୍ରମରେ 46ତମ ଦିନ ହୋଇଥିବା ଅବସରରେ ଜିଲ୍ଲାପାଳ ବିଶାଲ ସିଂଙ୍କ ନିର୍ଦ୍ଦେଶ କ୍ରମେ ସାମୂହିକ ଶପଥ ପାଠର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମସ୍ତରରୁ ଆରମ୍ଭ କରି ଜିଲ୍ଲାସ୍ତର ପର୍ଯ୍ୟନ୍ତ ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ ସମେତ ସମସ୍ତ ଗ୍ରାମମାନଙ୍କରେ ଏହି ଶପଥ ପାଠ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାର ସମସ୍ତ 1320 ଅଙ୍ଗନବାଡି କେନ୍ଦ୍ର, ସମସ୍ତ 111 ଗ୍ରାମ ପଞ୍ଚାୟତ ଓ 7ଟି ପଞ୍ଚାୟତ ସମିତି, 7ଟି ତହସିଲ, 11ଟି ପୁଲିସ କାର୍ଯ୍ୟାଳୟ ଓ ସମସ୍ତ ସରକାରୀ ବେସରକାରୀ ବିଦ୍ୟାଳୟଠାରେ ଏହି ଶପଥ ପାଠ କରାଯାଇଥିଲା। ନମ୍ବର 5, ଆସୁ ଆସୁ ଦୁର୍ବଳ ହେଲା ମୌସୁମୀ, ଦକ୍ଷିଣ ଭାରତରେ ନିଅଣ୍ଟିଆ ବର୍ଷା। ଏ ବର୍ଷ ଭଲ ବର୍ଷା ହେବ, ବିଶେଷ କରି ଜୁନ୍ ମାସରେ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ପୂର୍ବାନୁମାନ କରିଥିଲା। କିନ୍ତୁ ସ୍ଥିତି ସେତେଟା ଆଶାଜନକ ଲାଗୁନାହିଁ, କାରଣ ଏ ବର୍ଷ ମୌସୁମୀ ଆଗୁଆ କେରଳ ଛୁଇଁଥିଲେ ବି ଦକ୍ଷିଣ ଭାରତରେ ଭଲ ବର୍ଷା ହେଉନାହିଁ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଜୁନ୍ ମାସରେ ଏ ପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ହୋଇଛି। ସମଗ୍ର ଦେଶରେ 35% କମ୍ ବର୍ଷା ହୋଇଛି। ମୌସୁମୀ ସ୍ପର୍ଶ କରିଥିବା ଦକ୍ଷିଣ ଭାରତରେ 24% କମ୍ ବର୍ଷା ହୋଇଥିବା ବେଳେ ଉତ୍ତର ପୂର୍ବ ଭାରତରେ 7% କମ୍ ବର୍ଷା ହୋଇଛି। ତେବେ ଉତ୍ତର କର୍ଣ୍ଣାଟକରେ ଅଧିକ ବର୍ଷା ହୋଇଛି। ଆଣ୍ଡାମାନ ଓ ନିକୋବର ଓ ଲକ୍ଷାଦ୍ୱୀପରେ ବି ଭଲ ବର୍ଷା ହୋଇଛି। ନମ୍ବର 6, ଅତର କମ୍ପାନୀର ବିବାଦୀୟ ବିଜ୍ଞାପନକୁ ହଟାଇବାକୁ ୟୁଟ୍ୟୁବ ଓ ଟ୍ୱିଟରକୁ ନିର୍ଦ୍ଦେଶ। ଆପତ୍ତିଜନକ ବିଜ୍ଞାପନ କରି ବିବାଦ ଘେରକୁ ଆସିଥିବା ଏକ ଅତର କମ୍ପାନୀ ବିରୋଧରେ ହୋଇଛି କାର୍ଯ୍ୟାନୁଷ୍ଠାନ। ଏହି ବିବାଦୀୟ ଆଡକୁ ସୋସିଆଲ ମିଡିଆ ୟୁଟ୍ୟୁବ ଏବଂ ଟ୍ୱିଟର ହଟାଇବାକୁ ନିର୍ଦ୍ଦେଶ ହୋଇଛି। ଏନେଇ ୟୁଟ୍ୟୁବ ଏବଂ ଟ୍ୱିଟରକୁ ନୋଟିସ କରିଛି କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରାଳୟ। ଏହି ଅତର କମ୍ପାନୀ ରେପ୍ ସଂସ୍କୃତିକୁ ପ୍ରୋତ୍ସାହିତ କଲା ଭଳି ବିଜ୍ଞାପନ ପ୍ରକାଶ କରିଥିବାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସର୍ଟ ନାମକ ଏକ ଅତର କମ୍ପାନୀ ପକ୍ଷରୁ ଅଶୋଭନୀୟ ବିଜ୍ଞାପନ ରିଲିଜ କରାଯାଇଥିଲା, ଯେଉଁଥିରେ ବିବାଦୀୟ କଣ୍ଟେଣ୍ଟ ଥିଲା। ଏହାକୁ ନେଇ ଚହଳ ସୃଷ୍ଟି ହେବା ପରେ ମାମଲାକୁ ଗୁରୁତର ସହ ନେଇଥିଲେ ଦିଲ୍ଲୀ ମହିଳା କମିଶନର ସ୍ୱାତୀ ମାଲିୱାଲ। ଦିଲ୍ଲୀ ମହିଳା କମିଶନର ସ୍ୱାତୀ ମାଲିୱାଲ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଚିଠି ଲେଖିଥିଲେ। ଏହି ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନକୁ ନେବାକୁ ସେ ଚିଠିରେ ଦର୍ଶାଇଥିଲେ। ସେହିପରି ଦିଲ୍ଲୀ ପୁଲିସକୁ ଏକ ନୋଟିସ ଜାରି କରି ଉକ୍ତ କମ୍ପାନୀ ବିରୋଧରେ ଏତଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 7, ଜମ୍ମୁ କାଶ୍ମୀରରେ ଟାର୍ଗେଟ କିଲିଂ, 177 କଶ୍ମୀର ପଣ୍ଡିତଙ୍କୁ ଟ୍ରାନ୍ସଫର। ଜମ୍ମୁ କାଶ୍ମୀରରେ ଦିନକୁ ଦିନ ଟାର୍ଗେଟ କିଲିଂ ବଢ଼ିବାରେ ଲାଗିଛି। ଏହାରି ଭିତରେ ସ୍ଥାନୀୟ ସରକାର କଶ୍ମୀର ପଣ୍ଡିତଙ୍କୁ ସୁରକ୍ଷାକୁ ନେଇ ଆଗୁଆ ପଦକ୍ଷେପ ଗ୍ରହଣ କରିଛନ୍ତି। ଶ୍ରୀନଗରର ବିଭିନ୍ନ ଅଞ୍ଚଳରେ ନିଯୁକ୍ତ କରାଯାଇଥିବା 177 ଜଣ କଶ୍ମୀର ପଣ୍ଡିତ ଶିକ୍ଷକଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଶ୍ରୀନଗର ମୁଖ୍ୟ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଦିଆଯାଇଥିବା ଚିଠିରେ ଏହି ସୂଚନା ଦିଆଯାଇଛି। ନମ୍ବର 8, ଜାତୀୟ ଉଦ୍ୟାନର 1 କିଲୋମିଟର ପରିଧିରେ ଖଣି ଖନନକୁ ନା। ଜାତୀୟ ଉଦ୍ୟାନ ଓ ବନ୍ୟପ୍ରାଣୀ ଅଭୟାରଣ୍ୟର 1 କିଲୋମିଟର ପରିଧିରେ କୌଣସି ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଓ ଖଣି ଖନନ ହୋଇପାରିବ ନାହିଁ। ଏନେଇ ଏକ ମାମଲା ଶୁଣାଣି କରି ସୁପ୍ରିମ।
ସୁପ୍ରିମକୋର୍ଟ ନିର୍ମାଣ କାର୍ଯ୍ୟ ଓ ଖଣି ଖନନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନମ୍ବର 9, ଓଲା ଇଲେକ୍ଟ୍ରିକ୍ ସ୍କୁଟରରେ 13,000 ଫୁଟ ଉପରକୁ ଯିବେ 12 ଜଣ ଯବାନ। ଲୋକଙ୍କୁ ବିଦ୍ୟୁତ ଚାଳିତ ଯାନ ଚଳାଇବା ପାଇଁ ଉତ୍ସାହିତ କରିବାକୁ ଓଲା କରୁଛି ବଡ଼ ପ୍ରୟାସ। କିଛି ଦିନ ତଳେ ଓଲା ନିଜର ଇଲେକ୍ଟ୍ରିକ୍ ସ୍କୁଟରକୁ ନେଇ ବିବାଦୀୟ ହୋଇପଡ଼ିଥିଲା ବେଳେ ଏବେ ନିଜର ଛବି ସୁଧାରିବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିଛି ଓଲା। ଭାରତୀୟ ସେନା ସହିତ ମିଳିତ ଭାବେ ଓଲା ଇଲେକ୍ଟ୍ରିକ୍ ଏକ ଇଲେକ୍ଟ୍ରିକ୍ ସ୍କୁଟର ରାଲି ଆରମ୍ଭ କରିଛି। ଏହି 5 ଦିନିଆ ଯାତ୍ରା ହିମାଚଳ ପ୍ରଦେଶର କୌଶଲରୁ ଆରମ୍ଭ ହୋଇଛି। ଏହି ରାଲିରେ ସୂର୍ଯ୍ୟ କମାଣ୍ଡର 12 ଜଣ ଯବାନ ସାମିଲ ହୋଇଥିବା ବେଳେ 5 ଦିନ ମଧ୍ୟରେ ସେମାନେ ଭାରତ ଚୀନ ସୀମାରେ ଥିବା ସିପିଲାରେ ପହଞ୍ଚିବେ। ନମ୍ବର 10, କରୋନା ବୁଷ୍ଟର ଡୋଜ୍ ପାଇଁ କୋର୍ବୋଭାକ୍ସକୁ ଟିକାକୁ ମିଳିଲା ଅନୁମତି। ବୁଷ୍ଟର ସଟ୍ ପାଇଁ ବାୟୋଲୋଜିକାଲ ଇର କରୋନା ଟିକା କୋର୍ବୋଭାକ୍ସକୁ ମିଳିଲା ଅନୁମତି। 18 ବର୍ଷ ଏବଂ ତଦୁର୍ଦ୍ଧ୍ୱ ଲୋକମାନେ ଏବେ ବାୟୋଲୋଜିକାଲ ଇର ବୁଷ୍ଟର ସଟ୍ ନେଇପାରିବେ। କୋର୍ବୋଭାକ୍ସର ଦ୍ୱିତୀୟ ଡୋଜ୍ ନେଇସାରିବାର 6 ମାସ ପରେ ଲୋକ ଏହାର ବୁଷ୍ଟର ସଟ୍ ନେଇପାରିବେ। ନମ୍ବର 11, ବନ୍ଧୁକ ଚାଳନା ବିଶ୍ୱକପ୍, ଅଞ୍ଜୁମଙ୍କୁ ରୌପ୍ୟ। ଆଜରବୈଜାନର ବକୁଠାରେ ଚାଲିଥିବା ଆଇଏସ୍ଏସ୍ଏଫ୍ ବିଶ୍ୱକପ୍ରେ ଭାରତ ଶୁକ୍ରବାର ଦୁଇଟି ପଦକ ହାସଲ କରିଛି। ମହିଳା 50 ମିଟର ରାଇଫଲ 3 ପୋଜିସନରେ ପୂର୍ବତନ ବିଶ୍ୱ ଚାମ୍ପିଅନସିପ୍ ରୌପ୍ୟ ବିଜୟିନୀ ଅଞ୍ଜୁମ ମଦଗିଲ ରୌପ୍ୟ ଜିତିଥିଲା ବେଳେ ଗୁରୁବାର ନିଜର ବ୍ୟକ୍ତିଗତ ପ୍ରଥମ ବିଶ୍ୱକପ୍ ପଦକ ଅର୍ଜନ କରିଥିବା ସ୍ୱପ୍ନିଳ କୁସାଲେ ପୁରୁଷ ରାଇଫଲ 3 ପୋଜିସନ ଦଳଗତ ବର୍ଗରେ ମଧ୍ୟ ରୌପ୍ୟ ଜିତିଛନ୍ତି। ନମ୍ବର 12, ଇପିଏଫ୍ ସୁଧ 8.1%କୁ କମିଲା। 2021-22 ଆର୍ଥିକ ବର୍ଷ ପାଇଁ ଇପିଏଫ୍ଓ ସଦସ୍ୟମାନଙ୍କୁ ସେମାନଙ୍କ ଭବିଷ୍ୟନିଧି ପାଣ୍ଠି ଉପରେ ପ୍ରଦାନ କରାଯିବାକୁ ଥିବା ସୁଧହାର 8.1%କୁ ହ୍ରାସ କରାଯାଇଛି। ଇପିଏଫ୍ଓ ପକ୍ଷରୁ ସୁଧହାର ସମ୍ପର୍କରେ ନିଆଯାଇଥିବା ନିଷ୍ପତ୍ତିକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ଫଳରେ ଗତ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଇପିଏଫ୍ଓ ସଦସ୍ୟମାନେ ସବୁଠୁ କମ୍ ସୁଧ ପାଇବେ। 1977-78 ମସିହାରେ ଇପିଏଫ୍ର ସୁଧହାର 8% ରହିଥିଲା। 2020-21 ଆର୍ଥିକ ବର୍ଷରେ ଇପିଏଫ୍ ସୁଧହାର 8.5% ରହିଥିଲା। 2018-19ରେ ଇପିଏଫ୍ ସୁଧହାର 8.65% ଥିବାବେଳେ 2019-20ରେ ଏହାକୁ 8.5%କୁ କମାଇ ଦିଆଯାଇଥିଲା। ନମ୍ବର 13, 1 ଟଙ୍କାରେ ଲୋକଙ୍କୁ ଖାଇବାକୁ ଦେବା ପାଇଁ ଆଇପିଏଲ୍ରେ କାମ କରୁଛନ୍ତି ସାଂସଦ ଗୌତମ ଗମ୍ଭୀର। ନିଜ ଲୋକସଭା କ୍ଷେତ୍ରରେ ଲୋକଙ୍କୁ 1 ଟଙ୍କାରେ ପେଟପୁରା ଖାଦ୍ୟ ଖାଇବାକୁ ଦେବାକୁ ଜଣେ ସାଂସଦଙ୍କୁ ଆଇପିଏଲ୍ରେ କାମ କରିବାକୁ ପଡୁଛି। ଖାଲି ଏମିତି ନୁହେଁ, ଏହାଛଡ଼ା ତାଙ୍କୁ କ୍ରିକେଟ ସିଧା ପ୍ରସାରଣ ବେଳେ କମେଣ୍ଟ୍ରି ଦେବାକୁ ମଧ୍ୟ ପଡୁଛି। ଲୋକଙ୍କ ମୁହଁରେ ଆହାର ଦେବାକୁ ଏଭଳି କଷ୍ଟ ସହୁଛନ୍ତି ପୂର୍ବତନ ଭାରତୀୟ କ୍ରିକେଟ ଟିମ୍ର ଲୋକପ୍ରିୟ ଖେଳାଳି ତଥା ପୂର୍ବ ଦିଲ୍ଲୀ ସାଂସଦ ଗୌତମ ଗମ୍ଭୀର। ଜଣେ ସାଂସଦ ହୋଇଥିଲେ ହେଁ ସେ ଲକ୍ଷ୍ନୌ ସୁପର ଜିଆଣ୍ଟ ନିମନ୍ତେ ଆଇପିଏଲ୍ରେ ମେଣ୍ଟର ଭାବେ କାମ କରିବା ଓ ଅନ୍ୟ ମ୍ୟାଚ୍ରେ ଖେଳର ଧାରା ବିବରଣୀ ପ୍ରସାରଣ କରୁଛନ୍ତି। ନମ୍ବର 14, କଲମ୍ବୋକୁ ବ୍ୟବସାୟିକ ବିମାନ ଚଳାଚଳ ବନ୍ଦ କଲା ରୁଷିଆ। ରୁଷିଆ ଏକ ବଡ଼ ନିଷ୍ପତ୍ତି ନେଇଛି। ଶ୍ରୀଲଙ୍କା କର୍ତ୍ତୃପକ୍ଷ ଏହାର ଏୟାରବସ୍ A330 ବିମାନକୁ ଅଟକାଇବା ପରେ ଶନିବାର ରୁଷିଆର ଏରୋଫ୍ଲଟ୍ କଲମ୍ବୋକୁ ଏହାର ବ୍ୟବସାୟିକ ବିମାନ ଚଳାଚଳ ବନ୍ଦ ରଖିଛି। ରୁଷିଆ କମ୍ପାନୀ ଏରୋଫ୍ଲଟ୍ ପକ୍ଷରୁ ପ୍ରକାଶିତ ଏକ ବିବୃତ୍ତିରେ କୁହାଯାଇଛି, ଏରୋଫ୍ଲଟ୍ ଶ୍ରୀଲଙ୍କାକୁ ବିମାନ ଚଳାଚଳ ନିରବଚ୍ଛିନ୍ନ ବିମାନ ସମ୍ପର୍କରେ ଏକ ଅବିଶ୍ୱସନୀୟ ପରିସ୍ଥିତି ହେତୁ ତୁରନ୍ତ କଲମ୍ବୋ ବ୍ୟବସାୟିକ ବିମାନ ଚଳାଚଳ ସ୍ଥଗିତ ରଖିଛି। କଲମ୍ବୋକୁ ବିମାନ ଉଡ଼ାଣ ପାଇଁ ଟିକେଟ ବିକ୍ରି ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ନମ୍ବର 15, ଟ୍ୱିଟରର search subscribe feature testing, search term ପାଇଁ ଆସିବ ନୋଟିଫିକେସନ। ଟ୍ୱିଟର ଏହାର ଉପଭୋକ୍ତାମାନଙ୍କ ପାଇଁ ସର୍ଚ୍ଚ ସବସ୍କ୍ରାଇବ ନାମକ ଏକ ନୂତନ ଫିଚର ଉପରେ କାମ କରୁଛି। ଏହି ବୈଶିଷ୍ଟ୍ୟ ଏକ ନିର୍ଦ୍ଦିଷ୍ଟ ସନ୍ଧାନ ଶବ୍ଦ ସହିତ ମେଳ ଖାଉଥିବା ନୂତନ ଟ୍ୱିଟ୍ ପାଇଁ ଉପଭୋକ୍ତାମାନଙ୍କୁ ସୂଚିତ କରିବ। ସର୍ଚ୍ଚ ସବସ୍କ୍ରାଇବ ବୈଶିଷ୍ଟ୍ୟ ଆପରେ ସର୍ଚ୍ଚ ବକ୍ସ ବିକଳ୍ପ ପାଖରେ ଟ୍ୱିଟରର ବେଲ୍ ନୋଟିଫିକେସନ ଆଇକନ୍ ରଖାଯିବ। ଏକ ରିପୋର୍ଟ ଅନୁଯାୟୀ, ଏହି ବୈଶିଷ୍ଟ୍ୟ ଉପରେ ଏବେ ପରୀକ୍ଷଣ ଜାରି ରହିଛି। ଏହା କେବଳ ଟ୍ୱିଟର ଆଲଫା ବିଟାରେ ଦୃଶ୍ୟମାନ ହେଉଛି। ଏହି ବୈଶିଷ୍ଟ୍ୟ ଆନୁଷ୍ଠାନିକ ଭାବରେ ସମସ୍ତ ଉପଭୋକ୍ତାଙ୍କ ନିକଟରେ କେବେ ପହଞ୍ଚିବ, ଏ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ଜାରି କରାଯାଇ ନାହିଁ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।